ମସ୍କ। ନିର୍ବାଚନ ସମୟରେ ଉଭୟ ଏକାଠି କରୁଥିଲେ ପ୍ରଚାର, ଆଉ ବିଜୟ ପରେ ଉଭୟ କରୁଛନ୍ତି ରାଜନୈତିକ ରଣନୀତି। କେମିତି ହେବ ଆମେରିକାର ରଣନୀତି ଓ କୂଟନୀତି, ଉଭୟ କରୁଛନ୍ତି ସ୍ଥିର। ଝାରସୁଗୁଡ଼ା ବ୍ରଜରାଜନଗରରେ ଏନ୍ଟିପିସିର ପାଉଁଶ ପୋଖରୀ ପ୍ରସାରଣକୁ ବିରୋଧ। ଲୋକଙ୍କ ଅଭିଯୋଗ, ପାଉଁଶ ଦ୍ୱାରା ପ୍ରଭାବିତ ହେଉଛି ଜନଜୀବନ, ଦୂଷିତ ହେଉଛି ପରିବେଶ, ଫୁସ୍ଫୁସ୍ ଏବଂ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଧାନ ସଂଗ୍ରହକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। ଏଥର ସମ୍ପୂର୍ଣ୍ଣ ବନ୍ଦ ହେବ କଟନୀ ଛଟନୀ, ସୀମାବର୍ତ୍ତୀ ଜିଲ୍ଲାରେ ହେବ କଡ଼ା ଚେକିଂ। 800 ଟଙ୍କା ଦ୍ୱାରା ବଢ଼ିବ ଚାଷୀ ପରିବାର ଅର୍ଥନୀତି। ଧାନ ସଂଗ୍ରହକୁ ଉତ୍ସବ ଭାବେ ପାଳନ କରିବେ ସରକାର। ସମବାୟ ସପ୍ତାହ ପାଳନ ଉତ୍ସବରେ ଦୁର୍ନୀତିଖୋରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। କହିଲେ, ଚାଷୀଙ୍କ ସ୍ୱାର୍ଥରେ ବାଧା ଆଣିଲେ କ୍ଷମା ନାହିଁ, ପଠାଯିବ ଜେଲ୍। କୋଅପରେଟିଭ ସଂସ୍ଥାକୁ କରପସନ ସଂସ୍ଥାରେ ପରିଣତ କରିଥିଲେ ପୂର୍ବ ସରକାର, ଦୁର୍ନୀତିକାରୀଙ୍କୁ ଚିହ୍ନଟ କରିବେ ସରକାର। ମହିଳାଙ୍କୁ ଝୁଣି ମାରିଦେଲା ବୁଲା କୁକୁର। ବାଲେଶ୍ୱର ଭୋଗରାଇ ଜୟରାମପୁର ଗାଁରେ ଅଭାବନୀୟ ଘଟଣା। ପରିବାର ସମସ୍ତେ ପଞ୍ଚକ ପାଇଁ ଅର୍ଘ୍ୟ ଦେବାକୁ ଯାଇଥିବା ବେଳେ ଆକ୍ରମଣ। କୁକୁର ପଲଙ୍କ ଭିତରକୁ ଗୋଟାକୁ ମାରିଦେଲେ ଗ୍ରାମବାସୀ। ଆଜି ପଞ୍ଚକର ତୃତୀୟ ଦିନ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦର୍ଶନ ପାଇଁ ଲାଗିଛି ହବିଷ୍ୟାଳୀଙ୍କ ଭିଡ଼। କାଲି କାର୍ତ୍ତିକ ପୂର୍ଣ୍ଣିମା। ଆଜି ରାତି 2ଟାରେ ଦ୍ୱାରଫିଟା, ସକାଳ 6ଟା ସୁଦ୍ଧା ଶ୍ରୀଜୀଉଙ୍କ ସୁନାବେଶ। ଶିଶୁ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପ୍ରତି ପଞ୍ଚାୟତରେ ହେବ ପଣ୍ଡିତ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ। ରାଜ୍ୟରେ ନୂତନ ଭାବେ ନିର୍ମାଣ ହେବ 6794 ସ୍କୁଲ। ଗୁଣାତ୍ମକ ଶିକ୍ଷା ସହ ଦକ୍ଷତା ବିକାଶ ଉପରେ ସରକାରଙ୍କ ଗୁରୁତ୍ୱ।
ହେଡଲାଇନ୍ସର ପ୍ରାୟୋଜକ